କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅଧୀନରେ ଉଚ୍ଚ କ୍ଷମତା ସମ୍ପନ୍ନ ପୋଲିସ ଟେକ୍ନୋଲୋଜି ମିଶନ ଗଠନ ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। ତୃଣମୂଳ ସ୍ତରରେ ପୋଲିସିଂ ପାଇଁ ଆବଶ୍ୟକ ଟେକ୍ନୋଲୋଜି ଉପଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। 2014ରେ ଲାଗୁ ସ୍ମାର୍ଟ ପୋଲିସିଂ କନସେପ୍ଟର ପୁନଃ ସମୀକ୍ଷା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ଲକ୍ଷ୍ନୌରେ ଅନୁଷ୍ଠିତ 56ତମ ଦୁଇଦିନିଆ ଡିଜିପି ଏବଂ ଆଇଜି ସମ୍ମିଳନୀରେ ଅଭିଭାଷଣ ଦେଇ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଏଥିରେ ବିଭିନ୍ନ ରାଜ୍ୟରେ DG, IG, Central Armed Police Force DG ଯୋଗ ଦେଇଥିଲେ। 400ରୁ ଅଧିକ ବରିଷ୍ଠ ଅଧିକାରୀ ସମ୍ମିଳନୀରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। High power police technology mission କେତେ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ?
ଏହା ତ ନିଶ୍ଚୟ ଆମେ କହିବୁ ଗୁରୁତ୍ୱପୂର୍ଣ୍ଣ। ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ କଥା ହଉଛି, ଗୋଟେ ଆଦେଶ ଦବା ଏବଂ ବା ଗୋଟେ ଆଇନ ପ୍ରଣୟନ କରିବା, ତାର ଦ୍ୱିତୀୟ ହେଲା ତାର କାର୍ଯ୍ୟକାରିତା। ତାକୁ ଯଦି ଠିକ ଭାବେ କାର୍ଯ୍ୟ ନ କରାଗଲା, ତେବେ ସେ ଆଇନର କିଛି ମୂଲ୍ୟ ନାହିଁ। ଏଇଟା ଆମ ଦେଶର ଗୋଟେ ସମସ୍ୟା। ବହୁତ ନିୟମ ଅଛି, ବହୁତ ଆଇନ ଅଛି, ବହୁତ ହୁକୁମ ଅଛି, ଆଦେଶ ଅଛି, କିନ୍ତୁ କାର୍ଯ୍ୟକାରୀ ବହୁତ କମ ହୁଏ। ଏଇଟାକୁ ଯଦି ସେ କହୁଛନ୍ତି ଯେ ଆଧୁନିକରଣ କରିବା, ଏଟା ମେନ୍ ତ ଆଧୁନିକରଣ ଭିତରେ ଆସୁଛି। ତାହେଲେ ଆଧୁନିକରଣ ହଉଛି ତିନିଟା ଇଏ। ପ୍ରଥମ ହେଲା ନିୟମର ଆଧୁନିକରଣ। ନିୟମର, ଆଇନର ଆଧୁନିକରଣ କରାହେଇନି। 1861 ମସିହାର ପୁଲିସ ଆକ୍ଟ ଅନୁସାରେ ଆମେ ଏପର୍ଯ୍ୟନ୍ତ ମଧ୍ୟ ଚାଲୁଛୁ। ତାକୁ ତାର ଆଧୁନିକରଣ ଗୋଟେ ଗୋଷ୍ଠୀ କରିଦେଇ ନାହାନ୍ତି। ଗୋଟେ ସରକାରୀ କଳର ଗୋଟେ ଗୋଷ୍ଠୀ ତାକୁ କରିଦେଉନାହାନ୍ତି। ଦ୍ୱିତୀୟ ହେଲା ଯେ ଆମର ଯାହା ଅସ୍ତ୍ର ଶସ୍ତ୍ର, ଇନଷ୍ଟ୍ରୁମେଣ୍ଟ, ତାର ଆଧୁନିକରଣ। ୱାରଲେସ୍ କଥା କୁହନ୍ତୁ, ସାଇବର କ୍ରାଇମ ବିଷୟରେ ଯେତେ ଇଏ ଅଛି, ଆମର ଅସ୍ତ୍ରଶସ୍ତ୍ର ବିଷୟ, ଏ ତାର ମଧ୍ୟ ଆଧୁନିକରଣ ଦରକାର। ତୃତୀୟ ହେଲା ମାନସିକ ଆଧୁନିକରଣ, ଯୋଉଟା ଆହୁରି ସବୁଠୁ ବଡ କଥା। ସେଇଟା ଉପରେ ସବୁ ନିର୍ଭର କରୁଛି, କାହିଁକିନା ଜଣେ ଲୋକ ଥାନାକୁ ଯାଉଛି ନ୍ୟାୟ ପାଇବା ପାଇଁ। ଆମେ ଯଦି ଗୋଟେ ଆମର ମାନସିକତା ଆମର ଯଦି ନ ବଦଳିଲା, ଆମେ ତାହେଲେ ସେ ପୋଲିସ ଫୋର୍ସ ଥାଇ ଲାଭ କିଛି ନାହିଁ। ଆମେ ଭାବିବା ନାହିଁ, ଭାବିବା ଉଚିତ ନୁହେଁ ଯେ ଯୋଉ ଲୋକଟି ଆମ ପାଖକୁ ଆସିଛି, ତାର ସେ ଦାବି, ସେଟା ଗୋଟେ ନାଗରିକ ହିସାବରେ ତାର ଦାବି, ଆମେ ତା କଥା ବୁଝିବୁ, କାରଣ ଆମେ ତାକୁ ଜଷ୍ଟିସ ବା ନ୍ୟାୟ ଦବୁ। ଆମେ ଯଦି ଭାବୁଛେ କାମ କରି ତାକୁ ଦୟା ଦେଖଉଛୁ, ତାହେଲେ ଏଇଟା ହଉଛି ଭୁଲ। ଏଇ ମାନସିକତା ଆମର ଦୂର ହବା ଦରକାର।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି, ସ୍ମାର୍ଟ ପୋଲିସିଂ କନସେପ୍ଟକୁ ଆମେ କ'ଣ ଗ୍ରାଉଣ୍ଡରେ ଏ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛେ? ଲୋକ ଏହାକୁ ବୁଝିଲେଣି?
ନା, ସବୁ ପ୍ରକାର ନୁହେଁ, ମାନିଯିବାକୁ ପଡିବ। ଆମେ ତାକୁ ତଳ ଲେଭେଲ ପାଇଁ ପହଞ୍ଚେଇ ପାରିନେ। ଆହୁରି ଚେଷ୍ଟା କରିବାକୁ ପଡିବ। ଆହୁରି ଚେଷ୍ଟା କରି ଆମକୁ ପହଞ୍ଚେଇବାକୁ ପଡିବ। ଲୋକ ଜାଣନ୍ତୁ। ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି ଯେ 15-16 ବର୍ଷ ତଳେ ମୁଁ ଯେତେବେଳେ ଅବସର ନେଲି 2005ରେ, ମୋର ଗୋଟେ ପୁରା ଇଏ ନିଆ ହେଇଥିଲା, ଇଣ୍ଟରଭ୍ୟୁ ନିଆ ହେଇଥିଲା ଗୋଟେ ଟିଭିର। ସେତେବେଳେ ସେମାନେ କହିଲେ, ଆପଣ ସ୍ୱପ୍ନର ପୋଲିସ କଣ? ମୁଁ କହିଲି, ଯୋଉଦିନ ଗୋଟିଏ ନିରୀହ ଗରିବ ଲୋକଟିଏ ନିର୍ଭୟରେ ଥାନା ଭିତରକୁ ଯିବ ଏବଂ କିଛି ସମୟ ପରେ ହସି ହସି ଫେରିବ, ମୁଁ ଜାଣିବି ଯେ ମୋର ସ୍ୱପ୍ନର ପୋଲିସ ସେଇଦିନ ହେଲା।
ମାନେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ହିସାବରେ ସ୍ମାର୍ଟ ପୋଲିସିଂ କନସେପ୍ଟକୁ ଗ୍ରାଉଣ୍ଡରେ ଲାଗୁ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ପିପୁଲ ଫ୍ରେଣ୍ଡଲି ପୋଲିସ ଆଗକୁ ଆଣିବାକୁ ପଡ଼ିବ ଏଇ କନସେପ୍ଟ।
କରେକ୍ଟ, ଏକଦମ ଏକଦମ ଠିକ କଥା ଆପଣ ଧରିଛନ୍ତି। କରେକ୍ଟ, ପିପୁଲ ଫ୍ରେଣ୍ଡଲି ହେବା କଥା। ଆମେ ସେ ଯୋଉଟା ମାନେ ଅତି ପଡିବ, ଜଗନ୍ନାଥ ଦାସ କହିଥିଲେ, "ତୁ ନାଥ ପରମ ଦୟାଳୁ ଆଉ ଦୁଷ୍ଟ ନିବାରୀ ସନ୍ତ ପାଳୁ।" ଦୁଷ୍ଟଙ୍କ ସହିତ ଆମେ କଡା ଆସନ ଶାସନ, ତାଙ୍କୁ କଡା ଶାସନ କରିବା, କିନ୍ତୁ ଭଲ ଲୋକ, ନିରୀହ ଲୋକ, ନାଗରିକ, ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରିବା। ତୁ ତା ତୁମେ କହିବା କଥା ନୁହେଁ, ଆପଣ ସମସ୍ତଙ୍କୁ କହିବା କଥା। କିନ୍ତୁ ଯିଏ ଦୁଷ୍ଟ, ବଦମାସ, ଗୁଣ୍ଡାଇ ଯେମିତି ଏବେ ଗୋଟେ କରିଛନ୍ତି, ସେ ଖଣ୍ଡା ବୁଲଉଥିଲେ, ତ ସେଇଭଳିଆ ଲୋକଙ୍କ ପ୍ରତି ଆମକୁ କଡା ଶାସନ ଦରକାର।
ବିଲକୁଲ ସାର୍, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ି ହୋଇଥିଲେ।